ଜଳେଶ୍ୱର ବର୍ତ୍ତମାନ ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟିଛି। ଯେକୌଣସି ସରକାରୀ ଅଫିସକୁ ଯାଆନ୍ତୁ, ଆପଣ ଦୁର୍ନୀତିର ଗନ୍ଧ ପାଇବେ। ଏବଂ ତାର ଗୋଟେ ବଡ଼ ଉଦାହରଣ ହେଉଛି, ନିକଟରେ ଜଳେଶ୍ୱର ବ୍ଲକର ବିଡ଼ିଓ, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ସିଏ ଜେଲରେ ଅଛନ୍ତି, ଯାହାଙ୍କ ଘରୁ ସୁନା ମୁକୁଟ ଭଳିଆ ଜିନିଷ ବାହାରୁଛି ଏବଂ କେତୋଟି ପ୍ଲଟ୍, କେତେ ଲକ୍ଷ ଟଙ୍କା, ସେ ଆପଣ ଜାଣିଛନ୍ତି। କେବଳ ବିଡ଼ିଓ ନୁହଁ, ଏଠାକାର ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଦୁର୍ନୀତିରେ ଲିପ୍ତ ହେଇକି ଅଛନ୍ତି। ଏ ଯେଉଁ 5T school, 20ଟା 5T school ହେଇଛି ଏଠି ଏବଂ 5Tର ଗୋଟେ ବଡ଼ ମୁଦ୍ଦା ହେଉଛି ଟ୍ରାନ୍ସପରେନ୍ସି। ଯଦି ଦେଖିବା, ଏଇ 5T school ଦେଖିବା, ଏଇ ଯେଉଁ 20ଟା ରୂପାନ୍ତରୀକରଣ ହେଇଛି, ତା ଭିତରେ ମଧ୍ୟ ଦୁର୍ନୀତି ପୁରାପୁରି ଭର୍ତ୍ତି ହେଇକି ଅଛି। ପ୍ରତି ସ୍କୁଲକୁ 45 ଲକ୍ଷ ଟଙ୍କା ଲେଖାଏଁ ଯାଇଛି, କିନ୍ତୁ ବିନା ଟେଣ୍ଡରରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇକି କିଛି ଠିକାଦାର ଏବଂ ଜେଇମାନଙ୍କ ମାଧ୍ୟମରେ କାମ ଦିଆଯାଇଛି ଏବଂ ଅତି ନିମ୍ନମାନର କାମ ସେସବୁ ହେଇଛି। ଏବଂ ଆଜି ଯଦି ଦେଖିବେ ଆପଣ, ପ୍ରତ୍ୟେକଟି ସ୍କୁଲରେ ଯେତିକି ଟଙ୍କା ସରକାର ଦେଇଛନ୍ତି, ତାଠୁ ବହୁତ କମ୍ ପଇସା ଖର୍ଚ୍ଚ ହେଇଛି ଏବଂ ଯାହା ବି ଖର୍ଚ୍ଚ ହେଇଛି ତାହା ଅତ୍ୟନ୍ତ ନିମ୍ନମାନର। ଆମେ ଏଥିପାଇଁ ଭିଜିଲାନ୍ସର ତଦନ୍ତ କରିବା ପାଇଁ ଦାବି କରୁଛୁ। ଭିଜିଲାନ୍ସର ଦ୍ୱାରକୁ ଆମେ ଯିବୁ ଏବଂ ଲୋକପାଳ ପାଖରେ ମଧ୍ୟ ଆମେ କେସ୍ ଦାୟର କରିବାକୁ ଯାଉଛୁ। ଏବଂ ତା ସହିତ ଜଳେଶ୍ୱର ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ତା ବିରୁଦ୍ଧରେ ଗୋଟେ ସଂଗ୍ରାମ ଆମେ ଆରମ୍ଭ କରୁଛୁ, ଯାହା ହେଉଛି ଦୁର୍ନୀତି ବିରୋଧୀ ଅଭିଯାନ। ଏବଂ ସେ ଦୁର୍ନୀତି ବିରୋଧୀ ଅଭିଯାନ ଆସନ୍ତା ଜୁଲାଇ ମାସ 4 ତାରିଖରୁ ଘଣ୍ଟ ନାଦ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହେବ। ବ୍ଲକ ଅଫିସ ଘେରାଉ ହେବ, ସତ୍ୟାଗ୍ରହ ହେବ ଏବଂ ତା ସାଙ୍ଗରେ ଘଣ୍ଟ ନାଦ କରିକି ଆମେ ହୁସିଆର କରିଦେବାକୁ ଚାହୁଁଛୁ ଜଳେଶ୍ୱରର ସରକାରୀ ବାବୁମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି, ଲିପ୍ତ ଅଛନ୍ତି ଏଇ ଦୁର୍ନୀତିରେ, ସେମାନଙ୍କୁ ହୁସିଆର କରିଦେବାକୁ ଚାହୁଁଛୁ। ଏବଂ ତାପରେ ଯେଉଁ କମିଟି ଆମେ ଗୋଟେ କରିଛୁ, ସେ କମିଟି ମାଧ୍ୟମରେ ପ୍ରତି ପଞ୍ଚାୟତରୁ ଯେଉଁ ଆମ ପାଖକୁ ଖବର ଆସିବ, ଯେଉଁଠି ଦୁର୍ନୀତି ହେବ ଏବଂ ସେ ଦୁର୍ନୀତିର ଯିଏ ସୂତ୍ରଧର, ତା ଘର ଆଗରେ ବା ତା ଅଫିସ ଆଗରେ ଘଣ୍ଟନାଦ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।